ଯେଉଁ ହାତର ଯେଉଁ ରୁମ୍ବ ନୁହଁ, ତାକୁ ଧରନ୍ତୁ, ଧରନ୍ତୁ, ଓଡ଼ିଶାବାସୀ କଣା କରିଦେବେ। ମୁଖ୍ୟମନ୍ତ୍ରୀ ଘର ସହ ହାଟ ବଜାରକୁ ପଠାଅ ଅଫିସରମାନଙ୍କୁ। କାହିଁ ବଢ଼ୁଛି? 20 MP ଦେଇଛୁ ନରେନ୍ଦ୍ର ମୋଦି, କାହିଁ ଭାଇ? ପିଆଜ ଆସିବ ଲକ୍ଷ୍ନୌରୁ, ଆଳୁ ଆସିବ ୱେଷ୍ଟବେଙ୍ଗଲରୁ, କଦଳୀ ଆସିବ ବେଙ୍ଗଲରୁ, ମାଛ ଆସିବ, କଦଳୀ ଆସିବ ଆନ୍ଧ୍ରାରୁ, କଦଳୀ ମାଛ ଆସିବ ଆନ୍ଧ୍ରାରୁ, କଦଳୀ ଆସିବ ଆନ୍ଧ୍ରାରୁ, ଫୁଲ ଆସିବ ଆନ୍ଧ୍ରାରୁ। କ'ଣ ଅଛି? ଡାଲି ଆସିବ ହରିୟାଣା ପଞ୍ଜାବରୁ, ଗହମ ଆସିବ ୟୁପି ପଞ୍ଜାବ ହରିୟାଣାରୁ, ସାମାନ୍ୟ ଲଙ୍କା ଆସିବ ବିହାରରୁ। ପନିପରିବା ରେଟ୍ କ'ଣ? ପୋଟଳ 150, ଜହ୍ନି 100, ଭେଣ୍ଡି 100, ଆଳୁ 40, ପିଆଜ 70। ମରିଗଲୁ ଆମେ। ତୁରନ୍ତ ରେଟ୍ ବନ୍ଦ କମାଅ, ପ୍ରହସନ କରନି ମୋହନ ବାଜୁ। ଓଡ଼ିଶା ଦାୟିତ୍ୱରେ ତମେ ଅଛ। ହୁ ହୁ ଏଇ ରେଟ୍ ବଢ଼ୁଛି। ହାଟ ବଜାରକୁ ପଠାଅ ଅଫିସରମାନଙ୍କୁ, କାହିଁ ବଢ଼ୁଛି?
ପୁରୀରେ କାଲି 3 ଫୁଟର ବଡ଼ଦାଣ୍ଡରେ ପାଣି 2 କିଲୋମିଟର ଯାଏଁ ପୁରା ଟୋଟାଲ ରହିଲା। ୟାକୁ ଆପଣ କ'ଣ ଦେଖୁଛନ୍ତି?
ତାକୁ ଜାନକୀ ପଟ୍ଟନାୟକ ବାଗେଇ ଦେଇ ଯାଇଛି। ବେକେ ପାଣି ହୁଏ, ଆମେ ବେକେ ପାଣିରେ ଯାଉ ମନ୍ଦିର। ଏଇଟା ବେକରୁ ଆସି ଆଣ୍ଠୁରେ ପାଇଲାଣି। ନବୀନ ପଟ୍ଟନାୟକ ତାକୁ ବାଗେଇ ଦେଲା ପରେ ଏଇଟା ଗୋଇଠିରେ ପହଞ୍ଚିଲାଣି। ତେଣୁ କିଛି ଅସୁବିଧା ନାହିଁ। ଆମ ବଡ଼ଦାଣ୍ଡ ଅପୂର୍ବ, ଆମ ବଡ଼ ଠାକୁର ଜଗନ୍ନାଥ ଅପୂର୍ବ, ଆମ ବଡ଼ ଦେଉଳ ଅପୂର୍ବ, ବିଶ୍ୱ ପ୍ରସିଦ୍ଧ। ତେଣୁକରି ଆମ ବଡ଼ଦାଣ୍ଡ ଚମତ୍କାର। ଘଣ୍ଟାକ ପରେ ପାଣି ଶୁଖି ଯାଉଛି, କିଛି ଅସୁବିଧା ନାହିଁ।
ବଜେଟରେ କେନ୍ଦ୍ର ସେମିତି କିଛି ଦେଲାନି।
ନାଇଁ ପରା।
ଓଡ଼ିଶା ଏଠି ଉନ୍ନତି କ'ଣ କରିବ? ଏକ ନମ୍ବର କେମିତି?
ସେ କଥା ମୁଁ କହିସାରିଛି। 20 MP ଦେଇଛୁ ନରେନ୍ଦ୍ର ମୋଦି, କାଇଁ ଭାଇ? କାଇଁ କାଇଁ ତମେ ଦେଇଛ ଆନ୍ଧ୍ରାକୁ 47,000 କୋଟି, ତମେ ଦେଇଛ ବିହାରକୁ 73,000 କୋଟି, ତାଙ୍କ ଇଲେକ୍ଟ୍ରିକ୍ ପାଇଁ, ତାଙ୍କ ବନ୍ୟା ନିୟନ୍ତ୍ରଣ ପାଇଁ, ତାଙ୍କ ବ୍ୟାଙ୍କ ଜାତୀୟକରଣ ପାଇଁ। ଏପଟେ ଦେଇଛ, ଏଠେଇ ଦେଇଛ ନୂଆ ରାଜଧାନୀ କରିବା ପାଇଁ ଆନ୍ଧ୍ରରେ। କାହିଁ ପାଇଁ ଓଡ଼ିଶା 20 MP ଦେଇଛୁ? ତମ ନଡ଼ା କହିଲା ପୁରୀ ମିଟିଂରେ 4 ଦିନ ତଳେ, ଆମେ ସ୍ପେଶାଲ ପ୍ୟାକେଜ ଦେବୁ। କାହିଁ ସ୍ପେଶାଲ ପ୍ୟାକେଜ? ଥୁ, ସ୍ପେଶାଲ ପ୍ୟାକେଜ ଦେଲ ଆନ୍ଧ୍ରକୁ, ଦେଲ ବିହାରକୁ, ଆମେ ଛଟପଟ ହେଉଛୁ। ୟାର ଜବାବ ଓଡ଼ିଶାବାସୀ ଦେବେ, ସମୟକୁ ଅପେକ୍ଷା କର।
ନବୀନ ପଟ୍ଟନାୟକ ରାଜ୍ୟପାଳ କଥା କହିଲେ, କ'ଣ ପାଇଁ ତାଙ୍କୁ କହୁଛନ୍ତି ଗିରଫ କରିବା ପାଇଁ?
କିଏ ତା ଗିରଫ କରିବ? ତା ଯେଉଁ ହାତର ଯେଉଁ ରୁମ୍ବ ନୁହଁ, ତାକୁ ଧରନ୍ତୁ, ଧରନ୍ତୁ, ଓଡ଼ିଶାବାସୀ କଣା କରିଦେବେ। ମୁଖ୍ୟମନ୍ତ୍ରୀ ଘର ସହ ଯେତେ ମନ୍ତ୍ରୀ, ଯେତେ MLA ଘର।
ସାର୍, ମହାଲିଙ୍ଗ କହୁଛନ୍ତି ଗିରଫ ହେବା ଦରକାର।
ମହାଲିଙ୍ଗ ସେ ବାଉଳା ହେଇଯାଇଛି। ୟା ଭିତରେ କହୁଛି ନବୀନଙ୍କୁ ଆରେଷ୍ଟ କରିଦେବା, ୟାରେ କହୁଛି 5ଟା ଟାଉଟର ବିଜେଡ଼ିରେ। ସେ ଭଲ ଲୋକ, ଭଲ ଡାକ୍ତର, ଭଲ MLA, ଆମେ ସାନ ଭାଇ ଗୋଟେ। ସେ ଏବେ ଟିକେ ମନ୍ତ୍ରୀ ହେଇଗଲା ପରେ ପାଗଳ ହେଇଯାଇଛି।
ସାର୍, 5T, sir, 5T ମାନେ କ'ଣ 5ଟା ଟାଉଟର?
କାହିଁ ସେଗୁଡ଼ା ଶୁଣୁଛ? 5T ଯାହା କରିଦେଇ ଯାଇଛି ମହାଙ୍ଗ, ଇତିହାସରେ ବିରଳ। 5T Pandian ଯାହା କରି, ଯାହା ଦେଖିବୁ ଏଇ ବସଷ୍ଟାଣ୍ଡ, ଯାହା ଦେଖିବୁ କଟକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ରୋଡ଼, ଓଡ଼ିଶା ଯାକ ବ୍ରିଜ, ଓଡ଼ିଶାରେ ପିଇବା ପାଣି, ଓଡ଼ିଶା ଯାକ ହାଇସ୍କୁଲ, ଓଡ଼ିଶା ଯାକ କଲେଜ, ଓଡ଼ିଶା ଯାକ ଡାକ୍ତରଖାନା, ଏ କାମ କରିଛି କିଏ? 5T Pandian. ତାକୁ ନିନ୍ଦିଆ ମାନେ ପାପ ହେବ।